ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର ରହିଛି 80.83%। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5233 ଜଣ ପାସ୍ କରିଛନ୍ତି। 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପାସ୍ଙ୍କ ମଧ୍ୟରୁ ପୁଅ 3100 ଏବଂ ଝିଅଙ୍କ ସଂଖ୍ୟା ରହିଛି 2133। ଫେଲ୍ ଘୋଷଣା କରାଯାଇଥିବା 141 ଜଣଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ କେତେଗୁଡ଼ିଏ ପେପରରେ ପରୀକ୍ଷା ଦେଇନାହାନ୍ତି। ଯେଉଁମାନେ ଦେଇଥିବା ପରୀକ୍ଷାରେ ପାସ୍ କରିଛନ୍ତି, ସେମାନଙ୍କୁ ବାକି ପେପରରେ ବିକଳ୍ପ ମୂଲ୍ୟାୟନ ମାର୍କ କରାଯିବ। ବିକଳ୍ପ ମୂଲ୍ୟାୟନ ତୁଳନାରେ ଅଫଲାଇନ୍ ପରୀକ୍ଷାରେ 272 ଜଣଙ୍କର ଗ୍ରେଡ୍ ବଢ଼ିଛି, 459 ଜଣଙ୍କର ଗ୍ରେଡ୍ ଖସିଛି। ଓପନ୍ ସ୍କୁଲ ପରୀକ୍ଷାରେ 6309 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି 74.3%। ଚଳିତ ବର୍ଷ କରୋନା ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ ପାଇଥିଲା। ଫଳାଫଳରେ ଅସନ୍ତୁଷ୍ଟଙ୍କ ପାଇଁ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା।
ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ ଆମେ, ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା, ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ। ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ କି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି।